ଗୁଜରାଟରେ କଂଗ୍ରେସ ତୁଙ୍ଗ ନେତାଙ୍କ ମେଳି। ବିହାର, ଗୁଜରାଟ ସମେତ 6 ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପୂର୍ବରୁ ଦଳ ଆଜି ଅହମ୍ମଦାବାଦରେ ଦୁଇଟି ବଡ଼ ବୈଠକର ଆୟୋଜନ କରିଛି। ସିଡବ୍ଲ୍ୟୁସି ମିଟିଂ ସହିତ ଆରମ୍ଭ ହେବ କଂଗ୍ରେସର 84ତମ ଅଧିବେଶନ। 64 ବର୍ଷ ପରେ ଗୁଜରାଟରେ କଂଗ୍ରେସ ଏହି ବୈଠକର ଆୟୋଜନ କରିଛି। ଦଳକୁ ସାଂଗଠନିକ ସ୍ତରରେ ଅଧିକ ମଜବୁତ କରିବା ଆଜିର ବୈଠକରେ ବଡ଼ ରଣନୀତି ପ୍ରସ୍ତୁତ କରାଯିବା ସହିତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସମେତ ଦଳର ଶୀର୍ଷ ନେତୃବୃନ୍ଦ ବୈଠକରେ ସାମିଲ ହୋଇଛନ୍ତି। ସୂଚନା ଅନୁସାରେ ଆଜିର ବୈଠକରେ ମୋଟ 169 ଜଣ ନେତା ଯୋଗ ଦେଇଛନ୍ତି। ଜାତିଭିତ୍ତିକ ଜନଗଣନା, ୱାକଫ ସଂଶୋଧନ ଆଇନ, ଇଣ୍ଡିଆ ମେଣ୍ଟର ଆଗାମୀ ରଣନୀତି, ଦେଶର ଆର୍ଥିକ ସ୍ଥିତି, ସମ୍ବିଧାନକୁ ବିଜେପି ଏବଂ ଆରଏସ୍ଏସ୍ ଦୁର୍ବଳ କରୁଥିବା ଅଭିଯୋଗ, ନିର୍ବାଚନରେ ଭୋଟର ତାଲିକାରେ ଗଡ଼ବଡ଼ ପରି ପ୍ରସଙ୍ଗରେ ଆଲୋଚନା କରାଯାଉଛି। ଏହା ସହିତ ଭାରତ ଉପରେ ଆମେରିକା ରେସିପ୍ରୋକାଲ ଟାରିଫ ବା ପାଲଟା ଶୁଳ୍କକୁ ନେଇ ବି ଚର୍ଚ୍ଚା ହେଉଛି। ବୈଠକ ସରିବା ପରେ ତୁଙ୍ଗ ନେତା ସାବରମତୀ ଯାଇ ବାପୁଙ୍କ ସମାଧିସ୍ଥଳରେ ଶ୍ରଦ୍ଧାଞ୍ଜଳି ଜଣାଇବେ। କାଲି ଅର୍ଥାତ୍ ଏପ୍ରିଲ 9ରେ ସାବରମତୀରେ ଏଆଇସିସି ବିଶାଳ ଅଧିବେଶନ ବସିବ, ଯେଉଁଥିରେ ସାରା ଦେଶରୁ 2500 ନେତା ଯୋଗଦେବେ। ଚର୍ଚ୍ଚା ହେଉଛି ପ୍ରିୟଙ୍କା ଗାନ୍ଧୀଙ୍କୁ କାଲି ବଡ଼ ଦାୟିତ୍ୱ ଦିଆଯାଇପାରେ। ପୂର୍ବରୁ ଉତ୍ତରପ୍ରଦେଶ ଏବଂ ହିମାଚଳ ପ୍ରଦେଶରେ ପ୍ରିୟଙ୍କା ସକ୍ରିୟ ଭୂମିକା ନିଭାଇଥିଲେ। ପରେ ୱାୟନାଡ ଉପନିର୍ବାଚନ ଜିତି ପ୍ରତ୍ୟକ୍ଷ ରାଜନୀତିରେ ଏଣ୍ଟ୍ରି କରିଥିଲେ। ଆଉ ଏବେ ଆଗାମୀ ନିର୍ବାଚନ ପାଇଁ ଦଳ ପୁଣି ତାଙ୍କୁ ଗୁରୁ ଦାୟିତ୍ୱ ଦେବାକୁ ଯାଉଥିବା ଚର୍ଚ୍ଚା ହେଉଛି।